ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ କଟକରେ ଘଡ଼ଘଡ଼ି ସହିତ ବର୍ଷା। ଅପରାହ୍ନରେ ଆରମ୍ଭ ହୋଇଥିଲା ଝଡ଼ ବର୍ଷା, ତା ସହିତ କୁଆପଥର ବର୍ଷା ମଧ୍ୟ ହୋଇଛି। 2 ଦିନ ଧରି ଲାଗି ରହିଥିବା ଗରମରୁ ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବଢ଼ିଲା ରାଜ୍ୟର ଶ୍ରମିକଙ୍କର ମହଙ୍ଗା ଭତ୍ତା। ମଜୁରୀ ସହିତ ଆଉ 12 ଟଙ୍କାର ଦୈନିକ ଭତ୍ତା ପାଇବେ ଶ୍ରମିକ। ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 333ରୁ 345 ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 373ରୁ 385 ଟଙ୍କାକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 423ରୁ 435 ଟଙ୍କାକୁ ବୃଦ୍ଧି। ଅଧିକ କୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 483ରୁ 495 ଟଙ୍କାକୁ ବୃଦ୍ଧି। କଳାହାଣ୍ଡିରେ ମେଡିକାଲ କଲେଜକୁ ଅନୁମୋଦନ। ଚଳିତ ବର୍ଷରୁ କଳାହାଣ୍ଡି ଭବାନୀପାଟଣାସ୍ଥିତ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମ୍ବିବିଏସ୍ ସିଟ୍ ଲାଗି ମିଳିଲା ଅନୁମତି। ନାମଲେଖା ପାଇଁ ଜାତୀୟ ମେଡିକାଲ କମିଶନର ଅନୁମୋଦନ। ଏନେଇ ସୂଚନା ଦେଇଛି National Medical Commission Medical Assessment and Rating Board. Cuttack Trisulia ଫକୀରପଡ଼ାଠାରେ ଥିବା ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଭିଜୁଆଲ। ବ୍ୟାଙ୍କ ଖୋଲିବା ସମୟରେ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ଏହା ଦେଖି ବ୍ୟାଙ୍କ କର୍ମଚାରୀ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସାଇରନ୍ ବଜାଇ ଦେଇଥିଲେ। ସାଇରନ୍ ବାଜିବା ଫଳରେ ଲୁଟ୍ କରିବା ପାଇଁ ଆସିଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଅଭିଯୋଗ ପାଇ ବାରଙ୍ଗ ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଲା ସରକାରୀ ବସ୍। ମାଲକାନଗିରିଠାରୁ ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ଯାଏଁ ଯାତ୍ରା କରିବ ଏହି ସରକାରୀ ବସ୍। ସ୍ୱାଭିମାନ ଅଞ୍ଚଳକୁ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ। କିଛିଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସ୍ୱାଭିମାନ ଅଞ୍ଚଳରେ 15 ଦିନ ଭିତରେ ସରକାରୀ ବସ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଆଜି ପୂରଣ ହୋଇଛି। ସରକାରୀ ବସ୍ ସେବା ଆରମ୍ଭ ହେବା ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦିନେ ସ୍ୱାଭିମାନ ଅଞ୍ଚଳକୁ ଲୋକେ ଯିବାକୁ ଭୟ କରୁଥିବା ବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଲୋକଙ୍କର ଭୟ ଦୂର ହେବା ସହିତ ବିଭିନ୍ନ କ୍ଷେତ୍ରରେ ଯଥା ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଞ୍ଚଳର ବିକାଶରେ ସହାୟକ ହୋଇଥିଲା। ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ସ୍ୱାଭିମାନ ଅଞ୍ଚଳବାସୀଙ୍କର ଗମନାଗମନ ସୁବିଧା ପାଇଁ ଏକ ସରକାରୀ ବସ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଳିଙ୍ଗ ସେନା ଘୋଷଣା କରିଛି ବିଧାୟକ ପ୍ରାର୍ଥୀ। ଝାରସୁଗୁଡ଼ା ପାଇଁ ମହେନ୍ଦ୍ର ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛି ଦଳ। ପ୍ରଥମ ଥର ପାଇଁ ଲଢ଼ିବେ ମହେନ୍ଦ୍ର ପଟ୍ଟନାୟକ। ଜଣେ ଶିକ୍ଷିତ ଯୁବକ ଭାବରେ ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ଦେବା ହେଉଛି ଦଳର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ମହେନ୍ଦ୍ର। ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଅନୁଗୁଳର ଗୋପବନ୍ଧୁ ପାର୍କରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନା ନେଇ ଉପୁଜିଥିବା ବିବାଦ ଦୁଃଖଦାୟକ କହିବା ସହିତ ଓଡ଼ିଶା ପ୍ରଶାସନ ପୂର୍ବ ପୁରୁଷଙ୍କୁ ସମ୍ମାନ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଅସମ୍ମାନ କରନ୍ତୁ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଶିଷ୍ଟ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ସ୍ଥାପନା ବେଳେ ପ୍ରଶାସନ ଅଧିକ ସମ୍ବେଦନଶୀଳ ଓ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ପ୍ରଶାସନ ଦ୍ୱାରା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ବାରମ୍ବାର ବିକୃତ ପ୍ରତିମୂର୍ତ୍ତି ସ୍ଥାପନ ଲୋକଙ୍କୁ ଆଘାତ ଦେଇଛି। ପ୍ରଶାସନ ଯଥାଶୀଘ୍ର ସ୍ୱର୍ଗତ ଚୌଧୁରୀଙ୍କର ପରିବାର ଓ ବିଶେଷଜ୍ଞଙ୍କର ପରାମର୍ଶ ନେଇ ବରପୁତ୍ରଙ୍କର ସଠିକ୍ ପ୍ରତିମୂର୍ତ୍ତି ନିର୍ମାଣ କରି ପୁନଃ ସ୍ଥାପନ କରିବା ସହିତ ଯଥୋଚିତ ସମ୍ମାନ ଦେବା ଉଚିତ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦ୍ମଶ୍ରୀ ସମ୍ମାନ ବିଜେତା ଶାହ ରସିଦ ଅହମ୍ମଦ କାଦ୍ରି ଏବଂ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସମ୍ମାନ ଗ୍ରହଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୌଜନ୍ୟମୂଳକ ସାକ୍ଷାତ ବେଳେ କାଦ୍ରି ଏମିତି କିଛି କହିଲେ, ଯାହାକୁ ଶୁଣି ପ୍ରଧାନମନ୍ତ୍ରୀ ହସକୁ ରୋକିପାରିନଥିଲେ। ପ୍ରଧାନମନ୍ତ୍ରୀଙ୍କୁ କାଦ୍ରି କହିଥିଲେ ଯେ ସେ ଭାବିଥିଲେ ପଦ୍ମଶ୍ରୀ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। 5 ବର୍ଷ ଧରି ସେ ୟୁପିଏ ସରକାର ଅମଳରୁ ପଦ୍ମ ସମ୍ମାନ ଆଶା କରି ନିରାଶ ହୋଇଥିଲେ। ୟୁପିଏ ସରକାର ଅମଳରେ ପଦ୍ମଶ୍ରୀ ମିଳିନଥିଲା। ଆଉ ଯେତେବେଳେ ବିଜେପି ସରକାର ଆସିଲା, ସେ ପଦ୍ମ ସମ୍ମାନ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କର ଏହି ଭାବନାକୁ ପ୍ରଧାନମନ୍ତ୍ରୀ ଭୁଲ ପ୍ରମାଣିତ କରିଥିଲେ। ଏତିକିରେ ନିଜ ହସକୁ ରୋକିପାରିନଥିଲେ ପ୍ରଧାନମନ୍ତ୍ରୀ ଓ ମନ ଖୋଲା ହସିଥିଲେ। ପଦ୍ମଶ୍ରୀ ସମ୍ମାନ ମିଳିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଶାହ ରସିଦ ଅହମ୍ମଦ କାଦରୀ। ଆଇପିଏଲ୍ ସିଜିନରେ ଚାଲିଛି ଜୋରଦାର ବେଟିଂ। ରାଉରକେଲା ସହରର ରଘୁନାଥପାଲି ପୋଲିସ ହାତରେ ଧରାପଡ଼ିଛନ୍ତି ଆଇପିଏଲ୍କୁ ନେଇ ସଟ୍ଟା ଖେଳୁଥିବା 6 ଜଣ ଅଭିଯୁକ୍ତ। ସେମାନଙ୍କଠାରୁ 20ଟି ମୋବାଇଲ, 3ଟି ଲ୍ୟାପଟପ୍ ଜବତ କରିଛି ପୋଲିସ। ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ଏକ ଘରେ ଏମାନେ ଆଇପିଏଲ୍କୁ ନେଇ ସଟ୍ଟା ଖେଳ ଚଳାଇଥିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ବିଦ୍ୟାଳୟରେ ନୂତନ ଭାବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ସ୍କୁଲରେ ପ୍ରବେଶ ଉତ୍ସବ ଚାଲିଥିବା ବେଳେ ବୀର ମହାରାଜପୁର ଚମ୍ପାମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି। ସ୍କୁଲରେ ନୂତନ ଭାବରେ ପ୍ରବେଶ କରି ପାଠ ପଢ଼ିବା ପାଇଁ ସ୍ୱାଗତ ଉତ୍ସବ ଓ ଏକ ସଚେତନତା ଶୋଭାଯାତ୍ରା ବାହାରି ଗାଁରେ ପରିକ୍ରମା କରିଥିଲା। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁଷମ ମଧ୍ୟାହ୍ନ ଭୋଜନ ଓ ଉତ୍ତମ ଶିକ୍ଷା ପ୍ରଦାନ ସମ୍ପର୍କରେ ସଚେତନତା କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ମାଲେଶ୍ରୀ ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଏବଂ ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବୀର ମହାରାଜପୁରରେ ଗତ ମଙ୍ଗଳବାର ସନ୍ଧ୍ୟାରେ ଦୁଇ ଶିଶୁକନ୍ୟା ଖେଳିବା ସମୟରେ ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁବରଣ କରିଥିଲେ। ଫଳରେ ବୀର ମହାରାଜପୁର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଜାତୀୟ ସ୍ତରରେ କେନ୍ଦୁଝରର 3 ଜଣ କ୍ରୀଡ଼ାବିତ୍ ତାଇକୋଣ୍ଡୋରେ ସ୍ୱର୍ଣ୍ଣ ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ମାର୍ଚ୍ଚ 28 ତାରିଖରୁ 31 ତାରିଖ ଯାଏଁ ରାଜସ୍ଥାନ କୋଟାଠାରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତାରେ କେନ୍ଦୁଝରର 3 ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 25ଟି ରାଜ୍ୟରୁ ଆସିଥିବା ପାଖାପାଖି 1200 ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। କେନ୍ଦୁଝରର ପ୍ରତିଯୋଗୀମାନେ ମହାରାଷ୍ଟ୍ର, ସିକିମ୍, ମଣିପୁର, ନାଗାଲାଣ୍ଡ ଆଦି ରାଜ୍ୟର ପ୍ରତିଯୋଗୀମାନଙ୍କୁ ହରାଇଥିଲେ। ମାର୍ଚ୍ଚ ମାସରେ ରାଜ୍ୟ ତାଇକୋଣ୍ଡୋ ଆସୋସିଏସନ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ଖେଳିବା ପାଇଁ କେନ୍ଦୁଝରର ଏହି କ୍ରୀଡ଼ାବିତ୍ମାନେ ମନୋନୀତ ହୋଇଥିଲେ। ପ୍ରତିଯୋଗୀମାନେ ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ନେଇ ପ୍ରଶିକ୍ଷକ ଖୁସି ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚିପୁର ଗ୍ରାମ ପଙ୍କଳସାହି ଗାଁରେ ଚାଞ୍ଚଲ୍ୟ। ବିଲରେ ଏକ ଗଛରେ ଜଣେ ମାନସିକଧାରୀ ଦଣ୍ଡୁଆଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଦଣ୍ଡୁଆ ଜଣକ ସେହି ଗାଁର ପ୍ରଦୀପ ଜେନା ବୋଲି ଜଣାପଡ଼ିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏପଟେ ମୃତକଙ୍କ ପରିବାରବର୍ଗ ବୁଗୁଡ଼ା ଥାନାରେ ପହଞ୍ଚି ହତ୍ୟା ଅଭିଯୋଗ ନେଇ ଏତଲା ଦେଇଛନ୍ତି। ଦେବଗଡ଼ରେ ମହିଳା ଫାଇନାନ୍ସ କର୍ମଚାରୀଙ୍କର ହତ୍ୟା ଘଟଣାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପ୍ରେମରେ ବ୍ରେକଅପ୍ ପରେ ପ୍ରେମିକ ହତ୍ୟା କରିଥିବା ଅନୁମାନ କରାଯାଉଛି। ଯୁବତୀ ଜଣକ ପ୍ରେମ ସମ୍ପର୍କ ପାଇଁ ମନା କରିବାରୁ ଏକତରଫା ପ୍ରେମ କରୁଥିବା ଏଭଳି ଘଟଣା ଘଟିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ସୂଚନା ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ଭାରତ ଫାଇନାନ୍ସ ଅଫିସରେ କାମ କରୁଥିବା ରୀତା ସାହୁଙ୍କୁ ଅଫିସ ସମ୍ମୁଖରେ ହତ୍ୟା କରାଯାଇଥିଲା। ପ୍ରଥମେ ଛୁରୀରେ ତଣ୍ଟି କାଟିବା ପରେ ପଥରରେ ଛେଚି ବିଭତ୍ସ ଭାବରେ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଫିସର ଅନ୍ୟ କର୍ମଚାରୀମାନେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ରୀତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର 26 ବର୍ଷୀୟା ରୀତା ସାହୁ ପ୍ରାୟ 2 ମାସ ହେଲା ଦେବଗଡ଼କୁ ବୁର୍ଲାକୁ ବଦଳି ହୋଇ ଆସିଥିଲେ। ସେହିଦିନଠାରୁ ଦେବଗଡ଼ରେ ଭଡ଼ାଘର ନେଇ ରହି ଆସୁଥିଲେ। ଅନ୍ୟପଟେ ରୀତା ସାହୁଙ୍କ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ତାଙ୍କ ପୂର୍ବତନ ପ୍ରେମିକ ଉଠାଇଥିବା ଫଟୋ ସବୁ ଅପଲୋଡ୍ କରୁଥିଲେ। ମାତ୍ର କିଏ ଓ କାହିଁକି ରୀତାଙ୍କୁ ହତ୍ୟା କଲା ସ୍ପଷ୍ଟ ହୋଇନଥିବା ବେଳେ ପ୍ରେମକୁ କେନ୍ଦ୍ର କରି ହତ୍ୟା ହୋଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖଜୁରିଆ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରୁ ଜଣେ ଦିବ୍ୟାଙ୍ଗ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ମକୁଆକାଟେଣୀ ପଞ୍ଚାୟତ ଅନ୍ତର୍ଗତ ଖଜୁରିଆ ଗାଁର ମୁନା ନାଟିଆ। ମୁନା ଖଜୁରିଆ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ ଗଢ଼ି ଉଠିଥିବା ବେଆଇନ ଦେଶୀ ମଦଭାଟିରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ମୁନାଙ୍କର ପକେଟରୁ ଏକ ସୁଇସାଇଡ୍ ନୋଟ୍ ଉଦ୍ଧାର କରାଯାଇଛି। ସୁଇସାଇଡ୍ ନୋଟ୍ରେ ମୁଁ ଯାହା ବି କରିଛି ନିଜ ଇଚ୍ଛାରେ କରିଛି ବୋଲି ଲେଖା ହୋଇଛି। ତେବେ ସୁଇସାଇଡ୍ ନୋଟ୍ଟି ତାଙ୍କର କିଏ ଆଉ କାହାର ତାକୁ ନେଇ ତନାଘନା ଆରମ୍ଭ କରିଛି କଙ୍କଡ଼ାହାଡ଼ ପୋଲିସ। ଜଣେ ଦିବ୍ୟାଙ୍ଗ ଯୁବକ କାହିଁକି ଆତ୍ମହତ୍ୟା କରିବ ବୋଲି ତାଙ୍କ ଭଉଣୀ ପ୍ରଶ୍ନ କରିଛନ୍ତି। ଗୋଟେ ବେଆଇନ ଦେଶୀ ମଦଭାଟି ତିଆରି କରି ଆସୁଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। କେନ୍ଦୁଝର ବନଖଣ୍ଡ ସାହାରପଡ଼ା ନିକଟ ଆହାରପଡ଼ାରେ ଏକ ହରିଣ କୁକୁର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛି। ହରିଣଟି ବାଟବଣା ହୋଇ ଗାଁ ଭିତରକୁ ପଶି ଆସିଥିଲା। କୁକୁରମାନେ ହରିଣକୁ ଆକ୍ରମଣ କରୁଥିବା ସମୟରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀମାନେ ମିଳିତ ଭାବରେ କୁକୁର ମୁହଁରୁ ହରିଣକୁ ଉଦ୍ଧାର କରିଥିଲେ। ହରିଣକୁ ପ୍ରାଥମିକ ଚିକିତ୍ସା ପରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ବନ କର୍ମଚାରୀମାନେ ଛାଡ଼ିଥିବା ଜଣାପଡ଼ିଛି। ପୁରୀ ସାହି ଯାତ୍ରାର ସପ୍ତମ ଦିନରେ ଲଙ୍କାପୋଡ଼ି ନୀତି ଅନୁଷ୍ଠିତ ହୋଇଯାଇଛି। ପବିତ୍ର ରାମନବମୀରେ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରା ସାହିଯାତ ଗତକାଲି ସପ୍ତମ ଦିନରେ ପହଞ୍ଚିଥିଲା। ଦୟଣା ଚୋରି ନୀତି ପରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ଅନୁଷ୍ଠିତ ହୋଇଯାଇଛି। ଦୋଳମଣ୍ଡପ ସାହିର ରାଜା ରାବଣ ହନୁମାନ ବୀର ବାଦ୍ୟର ତାଳେ ତାଳେ ଆକର୍ଷଣୀୟ ନାଗମେଢ଼ ସମରକଳା ସହିତ ସାହି ପରିକ୍ରମା ପରେ ଲଙ୍କାପୋଡ଼ି ପରିବେଷିତ ହୋଇଥିଲା। ଲଙ୍କାପତି ରାବଣଙ୍କର ଉପସ୍ଥିତିରେ ନିଜ ପୁଚ୍ଛରେ ପ୍ରଭୁ ହନୁମାନ ଲଙ୍କାକୁ ଦହନ କରିଥିଲେ। 10 ମୁଣ୍ଡଧାରୀ ରାବଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଫେରିବା ପରେ ବିଭିନ୍ନ ସାହି ପରିକ୍ରମା କରିଥିଲେ। ରାବଣ ଓ ହନୁମାନ ନାଗା ମେଢ଼ ସମରକଳା ସହିତ ଶୋଭାଯାତ୍ରାରେ ଜହ୍ନିମୁଣ୍ଡିଆ ଛକରୁ ବାହାରି ମହାପ୍ରଭୁଙ୍କ ଦର୍ଶନ ପରେ କୁଣ୍ଢେଇ ବେଣ୍ଟ ସାହି ପରିକ୍ରମା କରି ଜଗନ୍ନାଥ ବଲ୍ଲଭଠାରେ ପହଞ୍ଚିବା ପରେ ଲଙ୍କାପୋଡ଼ି ପରିବେଷିତ ହୋଇଥିଲା। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଓ ଦକ୍ଷିଣ ଘର ପୂଜା ସରିବା ପରେ ଆଜ୍ଞାମାଳ ପାଇଁ ପ୍ରଭୁ ରାମ ଓ ଲକ୍ଷ୍ମଣଙ୍କର ବିଗ୍ରହ ଶ୍ରୀମନ୍ଦିରରୁ ବାହାରି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ପରେ ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ ଲଙ୍କାପୋଡ଼ି ଲୀଳା ଅନୁଷ୍ଠିତ ହେବ। ଯଦୁତିଆଡ଼ି ଜାଗା, ଚମ୍ପାଗଡ଼ ଜାଗା, ବଜ୍ରଗଡ଼ ଅମିନ ଜାଗା, ଜଗତ ପ୍ରତିହାରୀ ଜାଗା, ସୁଗ୍ରୀବଗଡ଼ ନୂଆ ତୋଟା ଜାଗା ମେଳ ହୋଇ ଏହି ଲଙ୍କାପୋଡ଼ି ଯାତ ପରିବେଷଣ କରିଥିଲେ। ଦେଶରେ 5000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 5335 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 4435 ନୂଆ ସଂକ୍ରମିତ ବାହାରିଥିଲେ। ସେହିପରି ସପ୍ତାହ ହେଲାଣି 3000 ଉପରେ ସଂକ୍ରମଣ ଚିହ୍ନଟ ହୋଇ ଆସୁଛନ୍ତି। ସେହିପରି 24 ଘଣ୍ଟା ଭିତରେ ଦେଶରେ 6 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 2, ମହାରାଷ୍ଟ୍ରରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କେରଳ ଓ ପଞ୍ଜାବରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେହିପରି ଗତକାଲି 11 ଜଣଙ୍କର ଜୀବନ ନେଇଥିଲା ମହାମାରୀ କରୋନା। ସେପଟେ ଦେଶରେ 25,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 3.32% ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 2.89%। ସେପଟେ ରାଜ୍ୟରେ ବି ବଢ଼ୁଛି କରୋନା ସଂକ୍ରମଣ। ଧୀରେ ଧୀରେ ଉପରମୁହାଁ ହେଉଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 100 ମୁହାଁ ହୋଇଛି କରୋନା। ଦିନକରେ 92 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 359କୁ ବୃଦ୍ଧି ପାଇଛି। କରୋନାର ଲମ୍ବ ଡିଆଁ ପରେ ଆଲର୍ଟରେ କେନ୍ଦ୍ର ସରକାର। ସଂକ୍ରମଣ 5000 ପାର ହେବାକୁ ଥିବାରୁ ଏହାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହେବ। ଏଥିରେ ମୁଖ୍ୟତଃ କରୋନା ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ବିଶେଷ କରି ହସ୍ପିଟାଲଗୁଡ଼ିକରେ ବେଡ୍, ଆଇସିୟୁ ଏବଂ ଅକ୍ସିଜେନ୍ ବ୍ୟବସ୍ଥା ନେଇ ଆଲୋଚନା ହେବ। କୋଭିଡ ପାଇଁ ଆଗାମୀ 15 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଦୈନିକ ସଂକ୍ରମଣ 5000 ଅଛି। ଯଦି 15 ଦିନ ସତର୍କ ନ ହେବ, ତେବେ ଦୈନିକ ସଂକ୍ରମଣ 50,000 ପହଞ୍ଚିବ। ଯାହାର କାଶ, କଫ ଏବଂ ଜ୍ୱର ଅଛି, ସେମାନେ ବାହାରକୁ ଯିବା ଉଚିତ ନୁହେଁ। ମାସ୍କ ପରିଧାନ, ହାତ ଧୋଇବା ଉଚିତ। ଏହି XBB 1.16 ଘାତକ ନୁହେଁ କି ଫୁସ୍ଫୁସ୍ ସଂକ୍ରମିତ ଏହା କରୁନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ତେବେ ଏହି ଭ୍ୟାରିଆଣ୍ଟକୁ ନେଇ ଭୟଭୀତ ହେବାର ନାହିଁ କି ଓଡ଼ିଶାରେ ଲକଡାଉନ କି ସଟ୍ଡାଉନର ଆବଶ୍ୟକତା ନାହିଁ। କେବଳ ସତର୍କତା ଓ ସାବଧାନ ରହିବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେହିପରି ସରକାର ଗୋଟିଏ ଆଡଭାଇଜରୀ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜାପାନ ଗସ୍ତରେ।